ଡେଲି କ'ଣ ସେଇ ଭିଡ଼ିଓ ପଡ଼ୁଛି। ଆଉ ଡେଲି ହଷ୍ଟେଲରେ ଆଉ କ'ଣ, ସକାଳେ ଉଠିବୁ, ବ୍ରସ୍ କର, ଦାନ୍ତ ଘଷି, ଖାଇ ପିଇ ରୁମ୍ରେ ବସ। ତ ଯେହେତୁ କ୍ଲାସ୍ ଛୁଟି ଅଛି ଆଉ ବସିଲୁ, ବସିକି ଏପଟ ସେପଟ ହେଇ ହେଇକା ପୁଣି ଗୋଟେ ବେଳେ ପୁଣି ଖାଇଲୁ, ଖାଇ ପିଇ ଶୁଅ, ପୁଣି ରାତିରେ ଖା ପିଇ ଶୁଅ, ସରିଲା। ଆଉ ତ କିଛି ନାହିଁ ନା, ଆଉ କ'ଣ, ଆଉ ତ କିଛି ବ୍ଲଗ୍ ବି ପଡ଼ିପାରିବନି। ଯେହେତୁ ମୁଁ ଯେମିତି ହେଲେ ଆପଣଙ୍କ ପାଇଁ ଗୋଟେ ନା ଗୋଟେ ବ୍ଲଗ୍ ନିହାତି ଆଣିବାକୁ ଚେଷ୍ଟା କରୁଛି। ଆଉ ଟିକେ ମୋତେ ଭାଇ ସପୋର୍ଟ କର, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କର, ଆଉ ଗୋଟେ ଗୋଟେ କମେଣ୍ଟ କର ଯେଉଁମାନେ ବି ଦେଖୁଛନ୍ତି। ଆଉ ଥଣ୍ଡା ବି ଲାଗୁଛି ଏଠି ବହୁତ। ଗାଇସ୍, ଆଜି ବ୍ରେକଫାଷ୍ଟରେ ଇଟିଲି ତରକାରୀ ଢାଳି ହେଇଯିବ। ଗାଇସ୍, ଆଜି ପୁରା ରୁମ୍ ଝଡ଼ାଝଡ଼ି ଚାଲିଛି, କେତିକି ବାହାରିଲାଣି ତା ଭିତରୁ। ନରିଆକୁ ସେଠି ଘୋରେଇ ପକେଇଛନ୍ତି, ଶୋଇଛି ତା ଭିତରେ। ଗାଇସ୍, ରୁମ୍ ଝଡ଼ାଝଡ଼ି ପୁରା ସରିଲା, ରେଡ଼ି, କପଡ଼ା ବି ଧୁଆ ଧୁଇ ସରିଯାଇଛି। ଦେଖ, ରୁମ୍ ଅବସ୍ଥା କ'ଣ ଥିଲା, ଏବେ ପୁରା ସଫାସଫି କରିଦେଲୁ, ଫ୍ୟାନ୍ ବି ଦୁଇଟା ଝାଡ଼ି ଦେଇଛୁ। ଯୋଉ ଖାଇବାକୁ ଯାଉଛୁ ଏବେ, କ'ଣ ସାଧା ଫାଧା ହେଇଛି, ମିକ୍ସଚର ନେଇକି ଯାଉଛୁ ଦୁଇଟା ଥାଳିରେ। ନରିଆ ତାର ସେଠି ବଇଛି। ଗାଇସ୍, ଖାଇବାକୁ ଭାତ, ଡାଲି, ମିକ୍ସଚର, ପାମ୍ପଡ଼, ଆଚାର ନା କଣ। ଗାଇସ୍, ସେଇଟା ହେଉଛି ବିସ୍କୁଟ ଫ୍ୟାକ୍ଟ୍ରି। ଆଉ ବାସ୍ନା ମାନେ ପୁରା ଏଠି ମହକୁଛି ତାର। ପାଗ ତ ଥଣ୍ଡା ଲାଗିଲାଣି ଏବେଠାରୁ, ଆହୁରି ଶୀତ ଦିନ ଅଛି। ଗାଇସ୍, ଫୁଡ଼ କୋର୍ଟ ତ ବନ୍ଦ, ଆଉ ପଳେଇଯିବା ରୁମ୍କୁ। ଆଉ କାହିଁ ଥଣ୍ଡାରେ ବୁଲିଲା ବେଳକୁ ଦେହ ଆହୁରି ଖରାପ ହେଇଯିବ। ସେ ପ୍ଲେନ୍ ଯାଉଛି ଗୋଟା ହେଇ ଦିନରେ ପ୍ରାୟ 20ଟା ଖଣ୍ଡ ଭଳିଆ ଯାଉଛି ରୁମ୍କୁ। ଆମେ ଯାଉଛୁ ଏବେ ଖାଇବାକୁ। ନଦୀ ଯାଇଛନ୍ତି, ବଢ଼େ ଚାଲିରେ ଚାଲୁଥିଲା। ଗାଇଜ, ରାତିରେ ଭାତ ଡାଲମା, ଇଏ କ'ଣ ଚଣା ଫଣା ହେଇଛି। ଇଏ ତାର ଥାଳି ଆଣି ସେଇଠୁ ଗୋଟେ ଜାଗାରେ ଖାଇବ। ଆଉ ଇଏ ଆମର ତ ଲକି ଖାଉଛି। ଆଉ ଖାଇ ଚାଲୁ, ସେଇଭଳିଆ ଖାଇଗଲେ ଆଗକୁ ବଢ଼ିବୁ। ନେକ୍ସଟ ଡେ ଆଜି। ଆଉ କାଲି ଆଜି ତ କାଲି ତ ବ୍ଲଗ୍ ଅପଲୋଡ଼ ହେଇପାରିଲାନି, କାହିଁକିନା ବ୍ଲଗ୍ ତ ଏତେ କିଛି ହେଇନଥିଲା ଖାସ୍ ବି। ଆଉ ଡେଲି ଖାଇବାକୁ ପକେଇଲେ ଆପଣ ବି ଭ୍ୟୁ ବି ଏତେ ଆସୁନି, ଆପଣ ବି ଏତେ ଦେଖିବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଭାବିଲି ଆଜି ନ ପକେଇବା। ଚାଲ ଚାଲ, ନରିଆ କାହିଁ ଖାଇବ ନା? ଯାଉଛୁ ଏବେ ଖାଇବାକୁ। ଆଜି ତ ରବିବାର, ଦେଖିବା ଆଜି କ'ଣ କରୁଛନ୍ତି। ଗାଇସ୍, ଏତେ ଦିନ ପରେ ଉପମା ତରକାରୀ, ବହୁତ ଦିନ ପରେ ହେଇଛି।
ଏଇଟା କାହିଁ ଆଣିଛୁ? ଏଇଟା କାହିଁ ଆଣିଛୁ?
ଆରେ ତରକାରୀ ପକେଇବାକୁ କ'ଣ ପାଇଁ? ସବୁ ପକେଇଦେବି। ତେଲ ଟିକେ ପକେଇ ଦିଅ ଏଥିରେ। ପଡ଼ିବୁ ରେ, ଖସେ ନା, ପଳିଆ। ଟୁ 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 ଟୁ। ଗାଇସ୍, ଆମେ ଯାଉଛୁ ଏବେ ବାହାରକୁ। ଆଉ ରୁମ୍ରେ ବସିଲା ତ ଭଲ ଲାଗୁନି। ଆଉ ରାଜା ଯାଇଛି ଚୁଟି କାଟିବାକୁ, ମୁଁ ତ ଯାଇପାରିଲି ନା, ମୋବାଇଲ ଚାର୍ଜ ନଥିଲା, ଯାଇପାରିଲି ନା। ଆଉ ମୁନୁ ହେରିକା କ'ଣ କରୁଛନ୍ତି ଦେଖିବେ। ହେଇ ମୁନୁ ଶୋଇଛି। ହଁ ହଁ, ଯିବା ଟିକେ ବିଟେକ୍ କଲେଜ ଆଡ଼େ ବୁଲିବାଲି ଆସିବା। ଆଉ ଏ ପିଲା କୋଉଦିନ ଆସିବେ କେଜାଣି ସବୁ ନ। ଫୁଡ଼ କୋର୍ଟ ତ ବନ୍ଦ, ସେ କୋଉଦିନ ଖୋଲିବ ତାର ବି ଠିକ୍ ନାହିଁ। ଆଉ କିଛି ତ ଏବେ ଆଣି ହେଉନି ଖାଇବାକୁ। ରାଜା ଯାଇଛି ବାହାରକୁ, ଯଦି ହେଲା ସେ ଦୁଇ ଜଣ ଯାଇଛି, ତା ନମ୍ବର ବି ନାହିଁ ମୋ କତିରେ, କ'ଣ କେମିତି ଫୋନ୍ କରିବି। ଖରା ବି ହେଉଛି ଆଜି ଜୋର।
ସେଠି କ'ଣ କରିବୁ କ'ଣ? ସାର୍ ଯାଉଛନ୍ତି ଆମ କାଁ ହୋଇଛି।
କଣ ଲାଗିଛି?
ଡାଲମା।
समझ रहे हो? समझ रहे हो आप? समझ रहे हो ना?
ଟୋଟାଲ କଲେଜ ଫାଙ୍କା, କ'ଣ କରିବୁ? ବାମ ଭାଇ ବୋଧେ ବଇଯିବ କହି ବାହାରୁ ଯିବା କି? ଏଇ ଗେଟ୍ ପାସ୍ ବି ଦରକାର ନା, ସେଥିପାଇଁ ଗେଟ୍ ପାସ୍ ଆମେ ଆଣିନା। ହୁଁ? ଆଉ ଦୀପାବଳି ତ ଏଥର ଯାଇ ହବନା। ଆଉ ଦୀପାବଳି କେତେ ଭଲ ଥିଲା, ଘରେ ରହୁଥିଲୁ ନୁହଁ, ଘରେ ରହି ବାଣ ଫୁଟଉଥିଲୁ। କ'ଣ କରିବା, ଜୀବନ ଏଇଆ ଆଉ ନ କିଛି ଗୋଟେ କରିବାକୁ ହେଲେ କିଛିଟା ଆସିବାକୁ ପଡ଼ିବ, କିଛିଟା ଛାଡ଼ିବାକୁ ବି ପଡ଼ିବ। ଏଇଟା ଆମକୁ ସିନା ଛାଡ଼ନ୍ତି ଖେଳିବାକୁ। ହଁ, ବଲ୍ଟା ବି ହଜିଗଲା। ବାମ ଭାଇ ସେଠି ବଇଛି। ଯାଉଛୁ ଆମେ ପାର୍କରେ ବସିବୁ। ପିଲା କିଏ ଦୁଇ ଜଣ ଗୋଟେ ଆଇଲେ। ଆଉ ଖରା ବି ତ ହେଉଛି, କ'ଣ କରିବ? କାଲିଠାରୁ କ୍ଲାସ୍, ଯେତେ ଦିନ ଛୁଟି ଛୁଟିରେ ଗଲା, କାଲିଠାରୁ କ୍ଲାସ୍, ଆମର ଏକ୍ଜାମ୍ ବି ହେବ। ତା ପାଇଁ ବି ଟିକେ ସତର୍କତା ସହିତ କରିବାକୁ ପଡ଼ିବ ନା, ପଢ଼ିବାକୁ ପଡ଼ିବ। ଏଇଟା କ'ଣ? ଆ ଭିତରେ କ'ଣ ଚାଲିଛି କେଜାଣି? Paper mill, paper mill, paper ତ ଏପଟରେ ଥୁଆ ହେଇଛି ନା। ନା, ସେ କଥା ନୁହଁ, ପେପର ତିଆରି ହେଉଛି କି କ'ଣ ହେଉଛି ସେଇଟା ତ ମେନ୍ ଜାଣିନା ନା। ଗାଇସ୍, ସେଇଟା କ'ଣ ଆପଣ ଯଦି ଜାଣିଥିବେ, ଆପଣ ଟିକେ ଆମକୁ କମେଣ୍ଟ କରି କହିଦେବେ। ଅରୁଣ ଆଇସ୍କ୍ରିମ୍। ଜୋର ଜୋର କରୁନୁ, ତଳୁ ଧରୁନୁ ଆହୁରି। ହଁ, ଜୋର, ମୁଣ୍ଡରେ ବାଜିବ ବୁଲିକି। ଏ କରେଣ୍ଟ କେତେ ଜୋର। ଗାଇସ୍, ଭାତ, ଡାଲି, ଚିକେନ ହେଇକି ଏଇଭଳିଆ ହେଇକି ଧୀରେ ଧୀରେ ସବୁ ପିଲା ଆସୁଛନ୍ତି। ଆଉ କାଲି ବୋଧେ ଅଧିକା ପିଲା ଆସିବେ, କାଲି ସୋମବାରଟା ଅଛି, ଆଉ କାଲି ଆସିପାରନ୍ତି ନ। ଗାଇସ୍, ରାତିରେ ଖାଇବାକୁ ଦେଇଛନ୍ତି ଭାତ, ଡାଲି, ସେ କ'ଣ ମିଲମିକର ଆଳୁ, ଆଚାର, ଲୁଣ ତ ଆଉ
ସବୁବେଳେ।
ପାଟିରେ ପକା ଏମିତି ଏମିତି।
ଦୁଃଖିନୀ ମଣିଷ।
ଖେଳ ପକେଇ, ଖେଳ ପକେଇ, ମୁଁ ଯୋଉଟା କହିଲି ପକା ଏମିତି ଉପରକୁ। ବଢ଼ିଆ ହେଇଛି।